କାର୍ଗିଲ ବିଜୟର 25 ବର୍ଷ ପୂର୍ତ୍ତି। ସର୍ବୋଚ୍ଚ ବଳିଦାନ ଦେଇଥିବା ଅମର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଲଦାଖ ଦ୍ରାସସ୍ଥିତ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ରାସ୍ତାରେ ଲହଡ଼ି ମାରୁଛି ପାଣି, ଟ୍ରାଫିକ୍ ଜାମ୍। ଅନେକ ସ୍ଥାନରେ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଦ୍ୱାରକା ସେକ୍ଟର 16ରେ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ଜଣେ ମୃତ, 8 ଆହତ। ଆଜି ସୁଲତାନପୁର କୋର୍ଟରେ ହାଜର ହେବେ ରାହୁଲ ଗାନ୍ଧୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବା ମାମଲାରେ ଶୁଣାଣି କରିବେ କୋର୍ଟ। ଲକ୍ଷ୍ନୌରେ ପହଞ୍ଚିଲେ ରାହୁଲ। ଆଜି ବିଧାନସଭା ବଜେଟ୍ ଅଧିବେଶନର ପଞ୍ଚମ ଦିନ। ପ୍ରଶ୍ନକାଳରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷା, ବିଦ୍ୟାଳୟ, ଗଣଶିକ୍ଷା, ଶିଳ୍ପ ବିଭାଗ ମନ୍ତ୍ରୀ ଦେବେ ବିଧାୟକଙ୍କ ପ୍ରଶ୍ନର ଜବାବ। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। 17 ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ଯାଉଥିଲା ସାତପଡ଼ା। ଡଙ୍ଗାରେ ବାଇକ୍ ବି ହୋଇଥିଲା ଲୋଡ୍। ଆଉ ଏକ ଡଙ୍ଗା ସହାୟତାରେ କରାଗଲା ଉଦ୍ଧାର। ଆଜି ଉଦ୍ଘାଟନ ହେବ ପ୍ୟାରିସ୍ ଅଲିମ୍ପିକ୍ସ। ପ୍ରଥମ ଥର ପାଇଁ ନଈ ମଝିରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେନ୍ ନଦୀରେ 100 ନୌକାରେ ପରେଡ୍ କରିବେ 10,000 ଖେଳାଳି। ଭାରତର ନେତୃତ୍ୱ ନେବେ ସିନ୍ଧୁ ଏବଂ କମଲ।